ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଭାରତର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ଶିଖର ଧାୱନଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଦିନିକିଆ ସିରିଜ ଖେଳୁଥିବା ବେଳେ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ନ୍ୟୁଜିଲ୍ୟାଣ୍ଡ 1-0ରେ ଆଗୁଆ ରହିଛି। ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆକୁ ନ୍ୟୁଜିଲ୍ୟାଣ୍ଡ ହାତେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିଲା। ଯଦି ଭାରତୀୟ ଦଳ ତୃତୀୟ ଦିନିକିଆକୁ ଜିତିନିଏ, ତେବେ ସିରିଜ ଟାଏ ହେବ। ଯଦି ନ୍ୟୁଜିଲ୍ୟାଣ୍ଡ ଏହି ମ୍ୟାଚକୁ ଜିତିନିଏ, ତେବେ ସିରିଜକୁ ହାତେଇ ନେବ ନ୍ୟୁଜିଲ୍ୟାଣ୍ଡ। ତୃତୀୟ ଦିନିକିଆ ବିଷୟରେ କହିବାକୁ ଗଲେ ଅଧିନାୟକ ଶିଖର ଧାୱନ ଏବଂ ଶୁଭମନ ଗିଲ୍ ପ୍ରଥମେ ବ୍ୟାଟିଂ କରିବାକୁ ଆସିବେ। 3 ନମ୍ବରରେ ଶ୍ରେୟସ ଆୟର ଏବଂ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଅବତରଣ କରିବେ। ସେ ଚଳିତ ବର୍ଷ ଭଲ ଫର୍ମରେ ମଧ୍ୟ ଅଛନ୍ତି। ରିଷଭ ପନ୍ତଙ୍କୁ ଦିନିକିଆ ଦଳର ଉପ ଅଧିନାୟକ କରାଯାଇଛି। ଏଭଳି ପରିସ୍ଥିତିରେ ସେ 5 ନମ୍ବରରେ ଅବତରଣ କରିବେ। ସେହିପରି 6 ନମ୍ବରରେ ସଞ୍ଜୁ ସାମସନ, 7 ନମ୍ବରରେ ୱାଶିଂଟନ ସୁନ୍ଦର, 8 ନମ୍ବରରେ ଶାର୍ଦ୍ଦୁଲ ଠାକୁର, 9 ନମ୍ବରରେ ଅର୍ଶଦୀପ ସିଂ, 10 ନମ୍ବରରେ ୟୁଜବେନ୍ଦ୍ର ଚହଲ ଏବଂ 11 ନମ୍ବରରେ ଉମରାନ ମଲିକ ଖେଳିବାର ନଜର ଆସିପାରନ୍ତି।